ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପୁଣି ଥରେ ତାଙ୍କ ଦେଶର ଦୁର୍ବଳ ଅର୍ଥନୀତି ଉପରେ ଦୁଃଖ ପ୍ରକାଶ କରିଛନ୍ତି। ପାକିସ୍ତାନୀ ସେନା ଅଧିକାରୀଙ୍କୁ ସମ୍ବୋଧିତ କରି ସେ ସ୍ୱୀକାର କରିଛନ୍ତି ଯେ ଏବେ ପାକିସ୍ତାନର ନିକଟତମ ବନ୍ଧୁ ରାଷ୍ଟ୍ର ମଧ୍ୟ ଦେଶକୁ ଆର୍ଥିକ ସହାୟତା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଭାରତ ସହିତ ସମ୍ପ୍ରତି ହୋଇଥିବା ସାମରିକ ସଂଘର୍ଷ ପରେ ସୈନିକଙ୍କ ମନୋବଳ ବୃଦ୍ଧି କରିବା ସମୟରେ ତାଙ୍କର ଏହି ବକ୍ତବ୍ୟ ଆସିଛି। ସରିଫ କହିଛନ୍ତି, ଚୀନ ହେଉଛି ପାକିସ୍ତାନର ସବୁଠାରୁ ପୁରୁଣା ବନ୍ଧୁ। ସାଉଦି ଆରବ, ତୁର୍କୀ, କତାର ଏବଂ ୟୁଏଇ ଆମର ସବୁଠାରୁ ବିଶ୍ୱସ୍ତ ବନ୍ଧୁ। କିନ୍ତୁ ବର୍ତ୍ତମାନ ଏହି ଦେଶଗୁଡ଼ିକ ଆଶା କରୁଛନ୍ତି ଯେ ଆମେ ସେମାନଙ୍କ ସହିତ ବାଣିଜ୍ୟ, ନବସୃଜନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିବେଶ ଭଳି କ୍ଷେତ୍ରରେ ସହଭାଗୀ ହେଉ। କେବଳ ସାହାଯ୍ୟ ମାଗିବା ଆସୁ ତାହା ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଏବେ ଏହି ଦେଶଗୁଡ଼ିକ ପାକିସ୍ତାନଠାରୁ ଏକପାଖିଆ ସହାୟତା ନୁହେଁ, ପାରସ୍ପରିକ ଲାଭଦାୟକ ଚୁକ୍ତିନାମା ଆଶା କରୁଛନ୍ତି। ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ବିଷୟରେ କହି ଶେହବାଜ ସରିଫ କହିଛନ୍ତି, ମୁଁ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏହି ଆର୍ଥିକ ବୋଝ ମୁଣ୍ଡାଇବାର ଶେଷ ବ୍ୟକ୍ତି। ଏବେ ଏହି ବୋଝ ସମଗ୍ର ରାଷ୍ଟ୍ରର କାନ୍ଧରେ। ଏହି ବକ୍ତବ୍ୟ ସହିତ ସେ ସୂଚାଇ ଦେଇଛନ୍ତି ଯେ ଏବେ କେବଳ ସରକାର କିମ୍ବା ସେନା ନୁହେଁ, ବରଂ ସମଗ୍ର ରାଷ୍ଟ୍ରକୁ ଆର୍ଥିକ ସଂସ୍କାରର ଦାୟିତ୍ୱ ନେବାକୁ ପଡ଼ିବ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଶେହବାଜ ପାକିସ୍ତାନର ଆର୍ଥିକ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି, ପ୍ରଧାନମନ୍ତ୍ରୀ ହୋଇ ସାରା ଦୁନିଆ ଆଗରେ ଭିକ୍ଷା ଥାଳି ନେଇ ବୁଲିବାକୁ ଚାହାନ୍ତି ନାହିଁ। ପାକିସ୍ତାନ ନିକଟରେ ଆଇଏମ୍ଏଫ୍ରୁ ଆର୍ଥିକ ସହାୟତା ମାଗିଥିଲା, କିନ୍ତୁ ତାହା ଦେଶର ଗମ୍ଭୀର ଆର୍ଥିକ ସ୍ଥିତିକୁ ସ୍ଥିର କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।